ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧାର ମୁଖ୍ୟ କେନାଲର ଶଶାପଶି ଗାଁ ନିକଟରେ ବିରାଟ ଘାଇ ଦେଖିବାକୁ ମିଳିଛି। ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ଘାଇକୁ ନେଇ ଏବେ ଚିନ୍ତାରେ ଶହ ଶହ ଚାଷୀ। ଧାନ ଶସ୍ୟ ଅମଳ ସମୟରେ ଜମିରେ ଜଳପ୍ଲାବିତ ହେବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଧୀରେ ଧୀରେ ଘାଇଟି ବଡ଼ ରୂପ ଧାରଣ କରିବା ସହ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ଚାଷୀମାନେ ଆଉ କିଛି ଦିନ ଭିତରେ ଧାନ କାଟିବାକୁ ଥିବାବେଳେ ଜଳପ୍ଲାବିତ ହେବାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏନେଇ ଚାଷୀମାନେ କିଛି ଦିନ ହେବ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆଖପାଖ ଅଞ୍ଚଳର ଶହ ଶହ ଏକର ଚାଷ ଜମି ଜଳପ୍ଲାବିତ ଯୋଗୁଁ ଧାନ ଚାଷ ନଷ୍ଟ ହେବାର ସମ୍ଭାବନା ରହିଥିବା ଚାଷୀ ଭାଇମାନେ ପ୍ରକାଶ କରିଛନ୍ତି। ତେବେ ଏନେଇ ଦଣ୍ଡାଧାର ଡ୍ୟାମ୍ର କେନାଲ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତୁରନ୍ତ ଘାଇ ବନ୍ଧା ନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ମୋ ନାଁ ବସନ୍ତ କୁମାର ଖୁଣ୍ଟିଆ, ଘର ଶଶାପଶି। ମୋର ଏଠି 2 ଏକର ଜାଗା ମୁଁ ଧାନ ବର୍ତ୍ତମାନ କରିଛି। ଧାନ ପାଚିଗଲାଣି। 5 ଦିନ ହେଲା କେନାଲ ଏଠି ସାଇଫନ୍ ପାଖରେ ଭାଙ୍ଗିଗଲାଣି। 5 ଦିନ କମ୍ପ୍ଲେନ୍ କଲା ପରେ ବି ତା'ର କିଛି ସେମାନେ ଗ୍ରହଣ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ପାଣି ଯାଇକରି ଆମ ହୁଡ଼ା ବାଡ଼ି ଭାଙ୍ଗିଲାଣି। ଆଉ ପାଣି ଏତେ ଜୋର ଯାଉଛି ଯେ ତାକୁ ବନ୍ଧେଇଲେ ବି ସେ ଆଉ ବନ୍ଧେଇବା ବାଟରେ ନାହିଁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଦି ମୋ ଅଧିକ ପାଣି ଯାଏ, ସେ ବାଲିଚର ହେଇଯିବ ପୁରା। ହୁଡ଼ା ବାଡ଼ି ଭାଙ୍ଗି ତ ଗଲାଣି, ଧାନ ଉପରେ ପାଣି ମାଡ଼ିଯିବ, ବାଲି ବି ମାଡ଼ିଯିବ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସିକି କିଛି ଗୋଟେ ବିହିତ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ତଳେ 2 ଏକର ଜାଗା ଅଛି, ସେ ବର୍ତ୍ତମାନ ଧାନ ପାଚିଗଲାଣି। ଧାନ ଆଉ 2-4 ଦିନ ପରେ ମୁଁ କାଟିବି। ବର୍ତ୍ତମାନ ପ୍ରଶାସନକୁ କହି କହି ସେମାନେ ଶୁଣୁନାହାନ୍ତି, କିଛି ନାହିଁ। 4-5 ଦିନ ହେଲା ବହୁତ କମ୍ପ୍ଲେନ୍ ଦିଆହେଲାଣି। ତେଣୁ ଯଦି କେନାଲଟି ଭାଙ୍ଗିଯାଏ, ତାହେଲେ ଆମର ସବୁଯାକ ବିଲ ନଷ୍ଟ ହେଇଯିବ ଏବଂ ଧାନ ବି ସବୁ ବାଲିଚର ହେଇଯିବ। ମୁଁ ଏତିକି ପ୍ରଶାସନକୁ ଏମିତି ହେବାର ହେଇଗଲାଣି, 10-15 ଦିନ ହେଇଗଲାଣି, ସେମିତି ଭୋଳ ହେଇକିରି ଅଛି। କମ୍ପ୍ଲେନ୍ କଲେ ବି କେହି ଶୁଣିବାର ନାହାନ୍ତି। ଜେଇ ବାବୁଙ୍କୁ ଜଣେଇଥିଲୁ।
ଆଚ୍ଛା, ଜେଇ ବାବୁ କିଛି ବିହିତ ପଦକ୍ଷେପ ନେଇଥିଲେ?
ନାଇଁ ତ, କାହିଁ ନେଇନାହାନ୍ତି। ଏପର୍ଯ୍ୟନ୍ତ ନେଇଥିଲେ ଆମେ କାହିଁକି ଏତେ କଥା କହିଥାନ୍ତୁ?
କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।